ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭୂଗୋଳ ବିଷୟର କେତେକ ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚେନ୍, ଯାହାକି MCQ ରୂପରେ ଆମେ ପ୍ରସ୍ତୁତି କରିଛୁ। ଦେଖିବା ପ୍ରଥମ ପ୍ରଶ୍ନ। ଭୂଗୋଳର ଜନକ କାହାକୁ କୁହାଯାଏ? ଭୂଗୋଳର ଜନକ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ଇରାଟୋସ୍ଥନିଜ୍, ହେରୋଡଟସ୍, ହିପାର୍କସ୍, ହିକୈଟିୟସ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ 1 ନମ୍ବର କେଉଁ ଅପସନ୍ଟି ଠିକ୍ ହେବ ତୁମେ ଲେଖିପାରିବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ହିକୈଟିୟସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂଗୋଳ ପାଇଁ ପ୍ରଥମେ ଜିଓଗ୍ରାଫିକା ଶବ୍ଦ କିଏ ବ୍ୟବହାର କରିଥିଲେ? ଭୂଗୋଳ ପାଇଁ ପ୍ରଥମେ ଜିଓଗ୍ରାଫିକା ଶବ୍ଦ କିଏ ବ୍ୟବହାର କରିଥିଲେ? ଏଠାରେ ଅପସନ୍ ଅଛି ହେରୋଡଟସ୍, ହିକୈଟିୟସ୍, ହିପାର୍କସ୍, ଇରାଟୋସ୍ଥନିଜ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 2 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଇରାଟୋସ୍ଥନିଜ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଭୂଗୋଳର ପିତା କାହାକୁ କୁହାଯାଏ? ମାନବ ଭୂଗୋଳର ପିତା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି କାର୍ଲ ରିଟର, ଜିନ୍ ବ୍ରୁନ୍ସ, ହମବୋଲ୍ଟ, ହିପାର୍କସ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 3 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି କାର୍ଲ ରିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂଗୋଳକୁ ମାନବ ପରିବେଶ ଭାବରେ ପରିଭାଷିତ କରିଥିବା ପଣ୍ଡିତ କିଏ? ଭୂଗୋଳକୁ ମାନବ ପରିବେଶ ଭାବରେ ପରିଭାଷିତ କରିଥିବା ପଣ୍ଡିତ କିଏ? ଏଠାରେ ଅପସନ୍ ଅଛି ହେଟନର, ଜିନ୍ ବ୍ରୁନ୍ସ, ଏଚ୍ ଏଚ୍ ବୈରୋଜ, ଇରାଟୋସ୍ଥନିଜ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 4 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଏଚ୍ ଏଚ୍ ବୈରୋଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କହିଛି ଯେ ଭୂଗୋଳ ହେଉଛି ଏକ ବିଜ୍ଞାନ ଯାହା ପୃଥିବୀକୁ କେନ୍ଦ୍ର ଭାବରେ ଅଧ୍ୟୟନ କରେ? କିଏ କହିଛି ଯେ ଭୂଗୋଳ ହେଉଛି ଏକ ବିଜ୍ଞାନ ଯାହା ପୃଥିବୀକୁ କେନ୍ଦ୍ର ଭାବରେ ଅଧ୍ୟୟନ କରେ? ଏଠାରେ ଅପସନ୍ ଅଛି ବାରୋନିୟସ୍, ଟେଲର, କାଣ୍ଟ, କାର୍ଲ ରିଟର। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 5 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବାରୋନିୟସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳ ବିଷୟରେ ବିଶ୍ୱକୁ ସୂଚନା ଉପସ୍ଥାପନା କରିବାର ପ୍ରଥମ ବିଦ୍ୱାନ କିଏ? ସୌରମଣ୍ଡଳ ବିଷୟରେ ବିଶ୍ୱକୁ ସୂଚନା ଉପସ୍ଥାପନା କରିବାର ପ୍ରଥମ ବିଦ୍ୱାନ କିଏ? ଏଠାରେ ଅପସନ୍ ଅଛି କପରନିକସ୍, କେପ୍ଲର, ଗାଲିଲିଓ, ଟେଲର। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 6 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି କପରନିକସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଥିବା ସ୍ୱର୍ଗୀୟ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଥିବା ସ୍ୱର୍ଗୀୟ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ଗ୍ରହ, ଉପଗ୍ରହ, ତାରା, ଜ୍ୟୋତି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 7 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କହିଛି ଯେ ଭୂବିଜ୍ଞାନ ହେଉଛି ପୃଥିବୀ ପୃଷ୍ଠର ଅଧ୍ୟୟନ? କିଏ କହିଛି ଯେ ଭୂବିଜ୍ଞାନ ହେଉଛି ପୃଥିବୀ ପୃଷ୍ଠର ଅଧ୍ୟୟନ? ଏଠାରେ ଅପସନ୍ ଅଛି ବାରୋନିୟସ୍, ଟେଲର, କାଣ୍ଟ, କାର୍ଲ ରିଟର। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି କାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଏଠାରେ ଅପସନ୍ ଅଛି 12ଟି, 10ଟି, 9ଟି, 8ଟି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 9 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି 8ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଗ୍ରହର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ଆକାଶୀୟ ପିଣ୍ଡକୁ କ'ଣ କୁହାଯାଏ? କୌଣସି ଗ୍ରହର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ଆକାଶୀୟ ପିଣ୍ଡକୁ କ'ଣ କୁହାଯାଏ? ଏଠାରେ ଅପସନ୍ ଅଛି ତାରା, ଗ୍ରହ, ଉପଗ୍ରହ, ପିଣ୍ଡ। ଏଠାରେ ନିଜ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 10 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଉପଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରହମାନଙ୍କର ଗତି ବିଷୟରେ ପ୍ରଥମେ କିଏ ଉପସ୍ଥାପନା କରିଥିଲେ? ଗ୍ରହମାନଙ୍କର ଗତି ବିଷୟରେ ପ୍ରଥମେ କିଏ ଉପସ୍ଥାପନା କରିଥିଲେ? ଏଠାରେ ଅପସନ୍ ଅଛି କେପଲର, ଗାଲିଲିଓ, ନ୍ୟୁଟନ, ହମବୋଲ୍ଟ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 11 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି କେପଲର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ଆବିଷ୍କାରକ କାହାକୁ କୁହାଯାଏ? ସୌରମଣ୍ଡଳର ଆବିଷ୍କାରକ କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ଆର୍ଯ୍ୟଭଟ୍ଟ, କପର୍ନିକସ୍, କାର୍ଲ ରିଟର, କେପଲର। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 12 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି କପର୍ନିକସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳର ଜନ୍ମଦାତା କାହାକୁ କୁହାଯାଏ? ସୌରମଣ୍ଡଳର ଜନ୍ମଦାତା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ପୃଥିବୀ, ଶୁକ୍ର, ଶନି, ସୂର୍ଯ୍ୟ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 13 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାକାଶରେ କେତୋଟି ନକ୍ଷତ୍ରମଣ୍ଡଳ ରହିଛି? ମହାକାଶରେ କେତୋଟି ନକ୍ଷତ୍ରମଣ୍ଡଳ ରହିଛି? ଏଠାରେ ଅପସନ୍ ଅଛି 97, 81, 95, 89। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 14 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି 89। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମଗ୍ର ନକ୍ଷତ୍ରମଣ୍ଡଳରେ ପୃଥିବୀ ପରି କେତୋଟି ଗ୍ରହ ଅଛି? ସମଗ୍ର ନକ୍ଷତ୍ରମଣ୍ଡଳରେ ପୃଥିବୀ ପରି କେତୋଟି ଗ୍ରହ ଅଛି? ଏଠାରେ ଅପସନ୍ ଅଛି 5ଟି, 8ଟି, ଚାରି ଗୋଟି, ସାତଟି। ଏଠାରେ ନିଜ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 15 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଚାରି ଗୋଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମାଣ୍ଡରେ ବିସ୍ଫୋରଣକାରୀ ତାରା କାହାକୁ କୁହାଯାଏ? ବ୍ରହ୍ମାଣ୍ଡରେ ବିସ୍ଫୋରଣକାରୀ ତାରା କାହାକୁ କୁହାଯାଏ? ଏଠାରେ ଅପସନ୍ ଅଛି ଉଲ୍କା, ଅଭିନବ ତାରା, ଧୂମକେତୁ, ସୂର୍ଯ୍ୟ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 16 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଭିନବ ତାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଗୋଟିଏ କ'ଣ? ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଗୋଟିଏ କ'ଣ? ଏଠାରେ ଅପସନ୍ ଅଛି ଧୂମକେତୁ, ତାରା, ଗ୍ରହ, ଉପଗ୍ରହ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 17 ନମ୍ବରଟି କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ତାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଠାରୁ ସବୁଠୁ ଦୂରରେ କେଉଁ ଗ୍ରହ ଅଛି? ସୂର୍ଯ୍ୟଠାରୁ ସବୁଠୁ ଦୂରରେ କେଉଁ ଗ୍ରହ ଅଛି? ଏଠାରେ ଅପସନ୍ ଅଛି ବୁଧ, ପ୍ଲୁଟୋ, ବରୁଣ, ବୃହସ୍ପତି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 18 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବରୁଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳରେ ସବୁଠୁ ଅଧିକ ଦ୍ରୁତଗତିରେ ଯାଉଥିବା ଗ୍ରହଟି କିଏ? ସୌରମଣ୍ଡଳରେ ସବୁଠୁ ଅଧିକ ଦ୍ରୁତଗତିରେ ଯାଉଥିବା ଗ୍ରହଟି କିଏ? ଏଠାରେ ଅପସନ୍ ଅଛି ବୁଧ, ପ୍ଲୁଟୋ, ବରୁଣ, ବୃହସ୍ପତି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 19 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ବୁଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? କେଉଁ ଗ୍ରହକୁ ପୃଥିବୀର ଭଉଣୀ କୁହାଯାଏ? ଏଠାରେ ଅପସନ୍ ଅଛି ବୁଧ, ଶୁକ୍ର, ମଙ୍ଗଳ, ଶନି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶୁକ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାସରେ ପୃଥିବୀର ପେରିହେଲିଅନ୍ ହୋଇଥାଏ? କେଉଁ ମାସରେ ପୃଥିବୀର ପେରିହେଲିଅନ୍ ହୋଇଥାଏ? ପେରିହେଲିଅନ୍ ଅର୍ଥାତ୍ ଏହି ମାସରେ ପୃଥିବୀ ପ୍ରାୟତଃ ସୂର୍ଯ୍ୟର ନିକଟତମ ସ୍ଥାନକୁ ଆସେ, ଅର୍ଥାତ୍ ସୂର୍ଯ୍ୟଠାରୁ ପ୍ରାୟ 147 ନିୟୁତ କିଲୋମିଟର ପାଖକୁ ଆସିଥାଏ। ଠିକ୍ ଅଛି। ଏଠାରେ ଅପସନ୍ ଅଛି ଜାନୁଆରୀ, ମାର୍ଚ୍ଚ, ଅପ୍ରେଲ, ଜୁନ୍। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 21 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟର ତୀବ୍ର କିରଣରୁ ବାୟୁମଣ୍ଡଳର କେଉଁ ଗ୍ୟାସ୍ ଆମକୁ ସୁରକ୍ଷା କରେ? ସୂର୍ଯ୍ୟର ତୀବ୍ର କିରଣରୁ ବାୟୁମଣ୍ଡଳର କେଉଁ ଗ୍ୟାସ୍ ଆମକୁ ସୁରକ୍ଷା କରେ? ଏଠାରେ ଅପସନ୍ ଅଛି ଆର୍ଗନ୍, ଓଜୋନ୍, ଅମ୍ଳଜାନ, ଉଦଜାନ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 22 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଓଜୋନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ପ୍ରକୃତିର ସୁରକ୍ଷା ବଲ୍ବ କୁହାଯାଏ? କାହାକୁ ପ୍ରକୃତିର ସୁରକ୍ଷା ବଲ୍ବ କୁହାଯାଏ? ଏଠାରେ ଅପସନ୍ ଅଛି ଜ୍ୱାଳାମୁଖୀ, ଓଜୋନ ଗ୍ୟାସ୍, ଭୂକମ୍ପ, ନଦୀ। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 23 ନମ୍ବର କେଉଁ ଅପସନ୍ଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଜ୍ୱାଳାମୁଖୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜ କେଉଁ ବାୟୁମଣ୍ଡଳ ମଧ୍ୟରେ ଗତି କରିଥାଏ? ଉଡ଼ାଜାହାଜ କେଉଁ ବାୟୁମଣ୍ଡଳ ମଧ୍ୟରେ ଗତି କରିଥାଏ? ଏଠାରେ ଅପସନ୍ ଅଛି ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଟ୍ରୋପୋସ୍ଫିୟର, ଥର୍ମୋସ୍ଫିୟର। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ ଉତ୍ତରଟି କେଉଁଟି ହେବ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଷ୍ଟ୍ରାଟୋସ୍ଫିୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହକୁ ପାହାନ୍ତି ତାରା ଏବଂ ସନ୍ଧ୍ୟା ତାରା ବୋଲି କୁହାଯାଏ? କେଉଁ ଗ୍ରହକୁ ପାହାନ୍ତି ତାରା ଏବଂ ସନ୍ଧ୍ୟା ତାରା ବୋଲି କୁହାଯାଏ? ଏଠାରେ ଅପସନ୍ ଅଛି ବୁଧ, ଶୁକ୍ର, ମଙ୍ଗଳ, ଶନି। ଏଠାରେ ନିଜେ ନିଜକୁ ପରଖିବା ପାଇଁ କମେଣ୍ଟ ମାଧ୍ୟମରେ ତୁମେ ଲେଖିପାରିବ ଯେ 25 ନମ୍ବର କେଉଁ ଉତ୍ତରଟି ଠିକ୍ ଅଛି। ଏଠାରେ ସଠିକ୍ ଉତ୍ତରଟି ହେଉଛି ଶୁକ୍ର। ଧନ୍ୟବାଦ ପିଲାମାନେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।